ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ବହୁତ ଦିନ ପରେ ମୁଁ ମୋ ଶାଶୁଘରକୁ ଯାଉଛି। ଏପଟେ ଦେଖନ୍ତୁ, ମୋ ସ୍ୱାମୀ ଆଉ ଝିଅ ମିଶି ବ୍ୟାଗ୍ ଏମିତି ଗୋଛାଉଛନ୍ତି, ଯେମିତି କେଉଁ ବିଦେଶ ଯାତ୍ରାରେ ବାହାରିଛନ୍ତି। ମୁଁ ବି ଫଟାଫଟ ରେଡି ହେଇ ବାହାରି ପଡ଼ିଲି। ଗାଡ଼ିରେ ତେଲ ପକାଇ ଆମେ ଆଗକୁ ବଢ଼ିଲୁ। ତାପରେ ଆସିଲା ଆମ ମୟୂରଭଞ୍ଜର ସେଇ ପ୍ରସିଦ୍ଧ ସୁନ୍ଦର ବାଙ୍ଗିରିପୋଷି ଘାଟି, ଯେଉଁଠି ମା ଦୁଆରଶୁଣି ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତି। ପ୍ରକୃତିର ସେଇ ସବୁଜିମାକୁ ମନଭରି ଉପଭୋଗ କରିବା ପାଇଁ ଆମେ ଟିକେ ରହିଗଲୁ। ଗୋଟେ ଭଲ ଗଛ ଛାଇ ଦେଖି ଘାଟି ଉପରେ ଜଳଖିଆ ଖାଇବାର ମଜା ହିଁ କିଛି ଅଲଗା। ଏପଟେ ଦେଖନ୍ତୁ, ବାପା ଆଉ ଝିଅ ମିଶି ପ୍ରକୃତି କୋଳରେ ପୁରା ମସଗୁଲ। ମୁଁ କେମିତି ବା ବାଦ ପଡ଼ନ୍ତି? ମୁଁ ବି ତାଙ୍କ ସହ ମିଶି ପିଲାଦିନକୁ ଫେରିଗଲି। କିନ୍ତୁ ଭାଇମାନେ, ପ୍ରକୃତି ଯେତିକି ସୁନ୍ଦର, ଗରମ ସେତିକି ଭୟଙ୍କର। ମୋ ବାପ ଘରୁ ଶାଶୁଘର ପୁରା 125 କିଲୋମିଟର, ଆଉ ଆମେ ଦୁଇ ଚକିଆ ଯାନର ସବାରି। ଖରା ଏମିତି ହଉଥିଲା ଯେ ଲାଗୁଥିଲା ଖୋଦ୍ ସୂର୍ଯ୍ୟ ଦେବତା ଆମ ପଛରେ ପଡ଼ିଛନ୍ତି। ଶେଷରେ ଜୀବନ ବଞ୍ଚାଇବାକୁ ଯାଇ ରାସ୍ତାରେ ଅଟକି ମସଲା ଦହି ପିଇଲୁ। ତାପରେ ଯାଇ ଦେହରେ ଟିକେ ପ୍ରାଣ ପଶିଲା। ରାସ୍ତାରେ ଯାଉ ଯାଉ ପଡ଼ିଲା ମୋ ନଣନ୍ଦଙ୍କ ଘର। ସ୍ୱାମୀ କହିଲେ, ଚାଲ, ବହୁତ ଦିନ ହେଲା ନାନୀ ଘରକୁ ଯାଇନୁ, ବୁଲିଯିବା। ମୁଁ କହିଲି, ହଉ ଚାଲ। ହେଲେ ସତ କହିବି ସାଙ୍ଗମାନେ, ଗରମରେ ମୋର ବୁଦ୍ଧି ଶୁଦ୍ଧି ସବୁ ଗାୟବ ହୋଇଯାଇଥିଲା। ଶରୀରରେ ଆଉ ଜମାରୁ ତାକତ ନଥିଲା, ପେସେନ୍ସ ହିଁ ନଥିଲା। ଯେମିତି ତେମିତି ନାନୀ ଘରେ ପହଞ୍ଚି ପ୍ରଥମେ ଫ୍ରେଶ୍ ହେଲି। ତାପରେ ନାନୀ ଘରେ ଆମେ କ'ଣ କଲୁ, କୁଆଡ଼େ ଗଲୁ, ସେସବୁ ଦେଖିବା ପାଇଁ ମୋର ନେକ୍ସଟ ଭିଡ଼ିଓକୁ ଜମାରୁ ମିସ୍ କରିବେନି। ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ଜୟ ଜଗନ୍ନାଥ।
ପୁରା ଠିକ୍ ଚାଲିଥିଲା ଯେ ହେଲା, ମୁଁ ବି ମନା କରିଦେଇଥିଲି ଟିକେ ତୁ ଜାଣି ନକରି। ତାପରେ ଏଇନା ଟିକେ ସବୁ ଏଡିଟିଂ ବି ଟିକେ ଆଡଭାନ୍ସ ହେଇଗଲାଣି। କରୁଛନ୍ତି କହୁଛି ଭଲ।
ऐसा मजा ही नहीं होती ये देखने।